ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲାରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। 28ରେ ଆସିବ ରାୟ। ମୁଖ୍ୟଅଭିଯୁକ୍ତ ପୁଞ୍ଜିଲାଲ ମେହର ପାଟଣାଗଡ଼ ଏଡିଜେ କୋର୍ଟରେ ହାଜର ହୋଇଥିଲେ। ଖୁବ ଶୀଘ୍ର ଏହି ମାମଲାର ରାୟ ଆସିବ। ମୁଖ୍ୟଅଭିଯୁକ୍ତ ପୁଞ୍ଜିଲାଲଙ୍କ ଓକିଲଙ୍କର କହିବା ଅନୁସାରେ ଆଜି ଉଭୟ ପକ୍ଷର ଆର୍ଗୁମେଣ୍ଟ ସରିଯାଇଛି। ପୁଞ୍ଜିଲାଲଙ୍କ ବିରୋଧରେ ଯେତିକି ଅଭିଯୋଗ ଆସିନାହିଁ, ଅନ୍ୟମାନଙ୍କ ଉପରେ ଅଧିକ ଅଭିଯୋଗ ଥିଲା, କିନ୍ତୁ ତଦନ୍ତ ସମୟରେ ସେମାନଙ୍କୁ ଥାନାକୁ ଡକାଇ ପୁଣି ଛାଡ଼ି ଦିଆଯାଇଥିଲା। ତେଣୁ ଆମ ତଦନ୍ତ ଠିକ୍ ବାଟରେ ଯାଇନଥିବା ପୁଞ୍ଜିଲାଲଙ୍କ ଓକିଲ ପ୍ରମୋଦ ମିଶ୍ର କହିଥିଲେ। ଅନ୍ୟପକ୍ଷରେ ପୀଡ଼ିତ ପରିବାରର ଓକିଲ କହିଛନ୍ତି ଯେ ଠିକ୍ ଭାବେ ତଦନ୍ତ ହୋଇଛି, ଯାହା ଆମେ ଉପସ୍ଥାପନ କରିଛୁ ନ୍ୟାୟ ପାଇବା ନିଶ୍ଚିତ। ସେପଟେ ମୃତ ସୌମ୍ୟଶେଖରଙ୍କର ବାପା କହିଛନ୍ତି, କ୍ରାଇମବ୍ରାଞ୍ଚ ଠିକ୍ରେ ତଦନ୍ତ କରିଛି, ଆମେ ନ୍ୟାୟ ପାଇବୁ। 2018 ଫେବୃଆରୀ 23ରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା। ବିସ୍ଫୋରଣରେ ନବବିବାହିତ ସୌମ୍ୟଶେଖର ସାହୁ ଓ ତାଙ୍କ ଜେଜେମା ଜେନ୍ମାମଣି ସାହୁଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ପୁଞ୍ଜିଲାଲ ବଲାଙ୍ଗୀର ଜିଲ୍ଲା କାରାଗାରରେ ବିଚାର ବିଭାଗୀୟ କଏଦୀ ଭାବେ ଅଛନ୍ତି।
ଆମେ ଡ୍ୟୁଲି ସବୁଯାକ ଏଭିଡେନ୍ସ ଆକ୍ୟୁଜ୍ ବିରୁଦ୍ଧରେ ଯାହା ଯାହା ମିଳିଥିଲା ସବୁ ଡ୍ୟୁଲି ପ୍ରୁଭ୍ କରିଛୁ। କେଉଁଠି ମାନେ ପ୍ରୁଭ୍ କରିବାରେ କେଉଁଠି କିଛି ମିସିଂ ଲିଙ୍କ ନାହିଁ। ଏଇଟା ତ ଡାଇରେକ୍ଟ ଏଭିଡେନ୍ସ, ଏଥିରେ କିଛି ନାହିଁ, ସବୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ତେଣୁ ଯେତେ ଯେତେ ସର୍କମଷ୍ଟାନ୍ସ ଆମେ ସବୁ କଲେକ୍ସନ୍ ହେଇଥିଲା ଇନଭେଷ୍ଟିଗେସନରେ, ସବୁଗୁଡ଼ାକ ଡ୍ୟୁଲି ପ୍ରୁଭ୍ କରାହେଇଛି। ଆର୍ଗୁମେଣ୍ଟ ବି ଆମ ତରଫରୁ ଯାହା କହିବା କଥା ଆମେ କୋର୍ଟରେ ଯଥାର୍ଥ ଭାବରେ ସବୁ କହିଛୁ।
এই କେସ୍ରେ ପୁଞ୍ଜିଲାଲ ମେହେରଙ୍କ ବିରୁଦ୍ଧରେ ଯେତିକି ଅଭିଯୋଗ ନାଇଁନ, ତାନୁ ବେଶୀ ଅଭିଯୋଗ ଥିଲା। କିଛି ଲୋକଙ୍କୁ ପୋଲିସ ଇନକ୍ୱାରି କରବା ଲାଗି ଆଣିକିରି ପରବର୍ତ୍ତୀ ସମୟରେ ଛାଡ଼ି ଦେଇଛେ। କ୍ରାଇମବ୍ରାଞ୍ଚ ସେ ଦିଗରେ ଇନଭେଷ୍ଟିଗେସନ୍ ନାଇଁ କରି। ଏ ଭିତରେ ଅନେକ କିଛି ତଥ୍ୟ ରହିଛେ। ପୁଞ୍ଜିଲାଲ ମେହେରଙ୍କର ଇନୋସେନ୍ସ ଲାଗି ଯେତିକି ମେଟେରିଆଲ୍ ଅଛି, ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କରବା ଲାଗି କ୍ରାଇମବ୍ରାଞ୍ଚ ସେତିକି ମେଟେରିଆଲ୍ ଦେଇ ନାଇଁ ପାରି। ଏ ସମସ୍ତ ତଥ୍ୟ ଆମେ କୋର୍ଟରେ, ଅଦାଲତରେ ଆର୍ଗୁମେଣ୍ଟ ଆକାରରେ ପଏଣ୍ଟ ୱାଇଜ୍ ସବୁ ସବମିଟ୍ କରିଥିଲୁ ଏବଂ ମାନ୍ୟବର ଅଦାଲତ ତାର ଉପରେ ଯାହା ବିଚାର କରିବେ। ତ ଡିଫେନ୍ସ ତାର ରିପ୍ଲାଏ ଦେଇସାରିଥିଲା, ଆଉ କିଛି ପଏଣ୍ଟ ଉପରେ କ୍ଲାରିଫିକେସନ୍ ଥିଲା ଯେନ୍ଟା ଆଜି ଆଲୋଚନା ହେଲା।
ଆମ ସାଇଡ଼୍ରୁ ମୁଁ 100% ସାଟିସ୍ଫାଏ ଅଛି। ମାନେ କ୍ରାଇମବ୍ରାଞ୍ଚ ମ୍ୟାକ୍ସିମମ୍ ଟ୍ରାଏ କରିଛି, ଏମିତି କୌଣସି ଜିନିଷ ବି ଛାଡ଼ିନି। ଯେଉଁଟା ଯାହା ଯେଉଁ ଜାଗାରେ ଯାହା ଯାହା ଦରକାର ସବୁ ସେ ଦେଇକରି ତାକୁ ପ୍ରୁଭ୍ କରିଛି। ମୁଁ ଭାବୁଛି କୋର୍ଟ ଉତ୍ତମ ରାୟ ଦେବେ ମୋର ମାନେ ସ୍ୱର୍ଗ ମାନେ ଡିସିଜ୍ଡ ସନ୍କୁ।
ପ୍ରତିକ୍ରିୟା ଶୁଣୁଥିଲେ। ଉଭୟ ପକ୍ଷର ଆର୍ଗୁମେଣ୍ଟ ଉଭୟ ପକ୍ଷ ଉପସ୍ଥାପନ କରିଛନ୍ତି ଏବଂ ଅପେକ୍ଷା ରହୁଛି ରାୟକୁ। ରାୟ ଆସିବ ଯେଉଁଦିନ, କ'ଣ ରାୟ ପ୍ରକାଶ ପାଉଛି ତା ଉପରେ ନଜର ରହିବ। ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀରରୁ ରହୁଛନ୍ତି ନୂତନ ମିଶ୍ର ପ୍ରତିନିଧି। ନୂତନ, ସୂଚନା କ'ଣ ରହୁଛି? କାରଣ ରାୟକୁ ତ ଅପେକ୍ଷା ରହିଛି ଏବଂ ଉଭୟ ପକ୍ଷ ନିଜ ନିଜର ଆର୍ଗୁମେଣ୍ଟ ମଧ୍ୟ ରଖିଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ତାରିଖକୁ ନେଇକି ଯେଉଁଭଳି ଭାବରେ ରହିଥିଲା ଦ୍ୱନ୍ଦ୍ୱ, ଯେ ଯାହା ବର୍ତ୍ତମାନ ସୂତ୍ରରୁ ସୂଚନା ମିଳିଛି ଏବଂ ଯେହେତୁ ସମସ୍ତ ଦସ୍ତାବେଜ ଦଲିଲ ଯାହା ଥିଲା ସବୁ ପ୍ରଡ୍ୟୁସ୍ ହେଇସାରିଛି, ଯାହା ଆର୍ଗୁମେଣ୍ଟ କରିବାର ଥିଲା ପ୍ରତିପକ୍ଷ ପକ୍ଷ ସବୁ ସରିସାରିଛି ଏବଂ ଯାହା ଉତ୍ତର ମଧ୍ୟ ରଖିବାର ଥିଲା ସରକାରୀ ଓକିଲ ତାହା ମଧ୍ୟ ଆଜି ସରିସାରିଛି। ତ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ସଂରକ୍ଷିତ ରହିଛି ରାୟ ଏବଂ ଆସନ୍ତା 28 ତାରିଖରେ ଏହା ଶୁଣାଣି ହେଇପାରେ ବୋଲି ଯାହା ସୂଚନା ମିଳୁଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯାହାକି କୋର୍ଟରୁ କୌଣସି ସୂଚନା ମିଳିପାରି ନାହିଁ। ଯଦି କହିବା 28 ତାରିଖରେ ସୂତ୍ରରୁ ଜଣାପଡ଼ୁଛି ଯେ 28 ତାରିଖରେ ଏହାର ଶୁଣାଣି ହେଇପାରେ। ଯେଉଁଭଳି ଭାବରେ 2018 ମସିହାର ଫେବୃଆରୀ 23 ତାରିଖରେ ଘଟଣା ଘଟିଥିଲା ଏବଂ ତାହାର 36 ଦିନ ପରେ ଗିରଫ କରାଯାଇଥିଲା ପୁଞ୍ଜିଲାଲକୁ, ଯିଏ ମୁଖ୍ୟଅଭିଯୁକ୍ତ ବୋଲି ସାମ୍ନାକୁ ଆସିଥିଲେ। ଯେଉଁଭଳି ଭାବରେ ସେ ନିଜ ଘରେ ବୋମା ତିଆରି କରିଥିଲେ, ଯାହାର ଡେମୋ ମଧ୍ୟ କରିଥିଲେ। ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା, ପ୍ରଥମେ ବଲାଙ୍ଗୀର ପୋଲିସ ତଦନ୍ତ କରିଥିଲା ଦୀର୍ଘ ଦିନ ଧରିକି ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ହାତକୁ ନେଇଥିଲା ଏବଂ ସମସ୍ତ ଘଟଣାକୁ ନେଇକି ତଦନ୍ତ ଆରମ୍ଭ କରିଥିଲା। ଏହାର ଯେଉଁଭଳି ଭାବରେ ରାୟପୁରର କଥା କୁହାଯାଉ, ରାୟପୁର ଲିଙ୍କ କଥା କୁହାଯାଉ, କୁରିୟରକୁ ଯାଇକି ସେଠାରୁ କୁରିୟର ପଠାଇବା ଏବଂ ଯେଉଁଭଳି ଭାବରେ ଘଟଣା ଘଟି ସାରିବା ପରେ ନିଜେ ଲେଟର ଲେଖିବା, ଯେଉଁ ଲେଟର କି ଏସ୍ପିଙ୍କ ପାଖକୁ ଲେଖାଯାଇଥିଲା, ବଲାଙ୍ଗୀର ଏସ୍ପିଙ୍କ ପାଖକୁ, ତତ୍କାଳୀନ ଯିଏ ଏସ୍ପି ରହିଥିଲେ, ଏବଂ ସେହି ଲେଟରରୁ ହିଁ ସନ୍ଦେହ କରିକି ପୁଞ୍ଜିଲାଲକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନେଇକି ଇନକ୍ୱାରି କରାଯାଇଥିଲା।
କିଏ କିଭଳି ଭାବରେ ଘରେ ବମ୍ ତିଆରି କରିଥିଲେ, କେଉଁ ତାରିଖରେ ପଠେଇଥିଲେ, କିଭଳି ଭାବରେ ତାଙ୍କ ଘରକୁ ପଠେଇଥିଲେ, ସେଟା କିଭଳି ଭାବରେ ଫାଟିବାର ଥିଲା, ସମସ୍ତ ଘଟଣାର ତଦନ୍ତ ଦସ୍ତାବିଜ ଦଲିଲ ଯାହା ରହିଛି ସବୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ଏବଂ ଯଦି କହିବା ଯେଉଁଭଳି ଭାବରେ 7 ବର୍ଷ ସମୟ ଲାଗିଛି ଏଇ ଘଟଣାକୁ, ଏବଂ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଏହାକୁ ନେଇକି ନିର୍ଦ୍ଦେଶ ଦେଇଥିଲେ, କଡ଼ା ନିର୍ଦ୍ଦେଶ ଯେ ଏହାକୁ 3 ମାସ ଭିତରେ ସମ୍ପୂର୍ଣ୍ଣ କରନ୍ତୁ ଏବଂ ଶୁଣାଣି କରନ୍ତୁ, ତାହାର ଯେତେବେଳେ ନିର୍ଦ୍ଦେଶ ପାଳନ ହୋଇସାରିଛି ଏବଂ ସମସ୍ତ ଯେଉଁ ତଦନ୍ତ ପ୍ରକ୍ରିୟା ରହିଥିଲା, କୋର୍ଟରେ ଯେଉଁ ଆର୍ଗୁମେଣ୍ଟ କଥା କୁହାଯାଉ, ସମସ୍ତ ଦସ୍ତାବିଜର ଯାଞ୍ଚ କରାଯିବା କଥା କୁହାଯାଉ, ଦଲିଲ ଯେଉଁ ସାକ୍ଷୀ ଗୁଡ଼ାକ କଥା କୁହାଯାଉ, ସମସ୍ତ ଯେଉଁ କାର୍ଯ୍ୟ ରହିଥାଏ କୋର୍ଟର ତାହା ସରିସାରିଛି ଏବଂ ରାୟ ସଂରକ୍ଷିତ ରଖାଯାଇଛି ଏବଂ ଆସନ୍ତା 28 ତାରିଖରେ ଏହାର ଶୁଣାଣି ହୋଇପାରେ ବୋଲି ଯାହା ବର୍ତ୍ତମାନ ଜଣାପଡ଼ୁଛି।
ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୂତନ ରହିଥିଲେ ସିଧାସଳଖ ବଲାଙ୍ଗୀରରୁ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।